ଜୟ ଶ୍ରୀରାମ। ସମସ୍ତେ ଦେଖନ୍ତୁ, ଆମର ପିଲାମାନେ ସମସ୍ତେ ଲାଗି ପଡ଼ିଛନ୍ତି ଆମ ଗାଁଟା ପୁରା ସଫା କରିବା ପାଇଁ। ଆଉ ସମସ୍ତେ ବି ସଫା କରୁଛନ୍ତି। ଏବେ ମୁଁ ବି ସଫା କରୁଛି। ମୋ ହାତରେ ଦେଖନ୍ତୁ ଝାଡ଼ୁ ରହିଛି, ମୁଁ ବି ସଫାସୁତୁରା କରୁଛି। ଆମର ସମସ୍ତେ ଲାଗି ପଡ଼ିଛନ୍ତି, ପୁରା ରାସ୍ତା ସେଠୁ ସଫା କରି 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 ଆମେ ଚାଲିଛୁ। ପୁରା ଗାଁ ଲାଷ୍ଟ ପର୍ଯ୍ୟନ୍ତ ସଫା ହେବ। ଆଉ ସମସ୍ତେ ସଫା କରି କରି ଆଜି ମୁଁ ଏ ଦେଖନ୍ତୁ, ସମସ୍ତେ ସଫା କରୁଛନ୍ତି। ଆଉ ଆମର ପିଲାମାନେ ବି ସବୁ ଲାଗି ପଡ଼ିଛନ୍ତି ସଫା ପାଇଁ। ଯାଉ ଠାକୁରଙ୍କର ସେତିକି ଆଜ୍ଞା ଅଛି, ସମସ୍ତଙ୍କର ଆଶୀର୍ବାଦ ବି ଅଛି, ସମସ୍ତଙ୍କ ସ୍ନେହ ମମତା ବି ଅଛି। ଆଜି ଆମ ପିଲାମାନଙ୍କର ସେତିକି, ବର୍ଷା ତ ସକାଳୁ ହେଇକି ଯେଉଁ ହଇରାଣ କଲାଣି, ଫିର୍ ବି ଆମ ପିଲାମାନଙ୍କର ସେତିକି ମାନେ ଇଣ୍ଟରେଷ୍ଟ ଅଛି, ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ସମସ୍ତେ ବାବାରେ, ଏଇ ଝାଡ଼ୁଟା ଧରିକି ଟିକେ ମାରି ମାରି ଚାଲ। ତାପରେ ଜଣେ, ଏ ଦେଖ, ଜଣେ ଥକିଗଲେ ଜଣେ ଆଉ ଜଣକୁ ଦେବ, ହେଲା। ମୁଁ ଏ କେତେ ସମୟ ମାରି, ତମେ ବି ଏବେ କେତେ ସମୟ ମାରି ମାରି ଚାଲ। ଏବେ ସଫାସଫା ଚାଲିଛି। ଆମର ସବୁ ପିଲାମାନେ ଲାଗିଛନ୍ତି। ଆମର ଟୋଟାଲ୍ ଗାଁ ଏଣ୍ଟରଟାକୁ ଆଜି ଆମେ ସଫା କରିବୁ ବୋଲି ଲାଗିଛୁ ସବୁ ପିଲାମାନେ। ଆଉ ସମସ୍ତେ ବି ଲାଗି ପଡ଼ିଛନ୍ତି। ଯାଉ ସେତିକି ଠାକୁରଙ୍କର ଆଜ୍ଞା ଅଛି, ଆଉ ପିଲାମାନଙ୍କର ବି ସେତିକି ସ୍ନେହ ଶ୍ରଦ୍ଧା ଅଛି, ଯାହା ଚାଲିଛି ଆମ ଗାଁରେ। ଆପଣ ତ ଜାଣିଥିବେ, ମୋର ଗାଁର ନାଁ ହେଉଛି ଏଡ଼ାଦେଇ, କାଉପୁର, ଭଦ୍ରକ। ଆମ ଗାଁର ନାଁ ହେଲା ଏଡ଼ାଦେଇ। ପିଲାମାନେ ଯାଉ ଆଜି ବର୍ଷାରେ ବି ଏତିକି ସମୟ ଦେଇପାରୁଛନ୍ତି, ସେତିକି ମୋତେ ଖୁସି ଲାଗୁଛି। ଆପଣ ବି ମୋ ଭିଡ଼ିଓଟାକୁ ନିଶ୍ଚୟ ଦେଖୁଥିବେ। ଆପଣ ଯଦି ବି କିଛି ମାନେ କହିବାରେ କିଛି ଯଦି ଭୁଲ ରହୁଥାଏ, ଆପଣ ଟିକେ କ୍ଷମା କରିଦେବେ, କାରଣ ମୁଁ ଏବେ ନୂଆ ନୂଆ ଚ୍ୟାନେଲଟା ଖୋଲିଛି, ହେଲା। ଆପଣ ଯଦି ଭଲ ଲାଗୁଥିବ, କମେଣ୍ଟ ବି ଦେବେ ଆଉ ସେୟାର ବି କରିବେ, ମୋର ସବସ୍କ୍ରାଇବ୍ ବି କରିବେ, ଆପଣ ଯଦି ଭଲ ଲାଗୁଥିବ। ଆପଣ ଆମର ସମସ୍ତେ ଲାଗିଛନ୍ତି ଯେ ଜୟ ଶ୍ରୀରାମ ପାଇଁ। କାଲି ସକାଳୁ ସକାଳୁ ଆମର ବି ଏଠି ପ୍ରୋଗ୍ରାମ୍ ବି ଭଲ ଅଛି। ଆଉ ପ୍ରସାଦ ବି ସେବନ କରିବା ପାଇଁ ବି ଆପଣଙ୍କୁ ଦେଖାଇଥିଲେ ପ୍ରଥମେ, ଆମର ସବୁ ପରିବାପତ୍ର ଆସିସାରିଛି। ଆଉ କାଲି ଯଜ୍ଞ ହେବ, ସମସ୍ତେ ଲାଗି ପଡ଼ିଛନ୍ତି। ଟୋଟାଲ୍ ଆମ ଗାଁଟା ଏଇକ୍ଷଣି ସଫାସୁତୁରା ଚାଲିଛି, ଆପଣ ଦେଖନ୍ତୁ।